ଜାତୀୟ ସ୍ତରରେ ଗୌରବ ଆଣିଲା ମିଲେଟ୍ ମିଶନ। ଜନାଦୃତ ହେଲା ଜୟପୁରର ମାଣ୍ଡିଆ ଚା'। ମନୋନୀତ କଲେ ଜାତୀୟ ସ୍ତରର ସେଫ୍। ଇଣ୍ଡିଆନ ଇନିଷ୍ଟିଚ୍ୟୁଟ ଅଫ ମିଲେଟ ରିସର୍ଚ୍ଚ IIMR ନ୍ୟୁଟ୍ରିହବ୍ ସହିତ କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ହାଇଦ୍ରାବାଦଠାରେ ଆୟୋଜିତ ହୋଇଥିଲା ପ୍ରତିଯୋଗିତା। ଏଥିରେ 18ଟି ରାଜ୍ୟ ଭାଗ ନେଇଥିବା ବେଳେ ଓଡ଼ିଶା ମିଲେଟ୍ ମିଶନ ପ୍ରୋତ୍ସାହନ ଓ ଉତ୍ପାଦନ ପାଇଁ ପୁରସ୍କୃତ କରାଯାଇଛି। ରାଜ୍ୟ କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ଏହି ପୁରସ୍କାର ଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ମାଣ୍ଡିଆ ଚା ଓ ବିଭିନ୍ନ ପ୍ରକାର ମାଣ୍ଡିଆ ସ୍ନାକ୍ସ ପ୍ରସ୍ତୁତ କରି ଜୟପୁରର ଜଗନ୍ନାଥ ଚିନାରୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଭାରତ ସରକାରଙ୍କ କୃଷି ଉପନିର୍ଦ୍ଦେଶକ ଶୁଭା ଠାକୁର, ତେଲେଙ୍ଗାନା ରାଜ୍ୟର ମନ୍ତ୍ରୀ ସିଙ୍ଘି ରେଡ୍ଡି ଓ ଏନ୍ଆର୍ଏଏର ସିଓ ଡକ୍ଟର ଅଶୋକ ଦଲବାଇଙ୍କଠାରୁ ପୁରସ୍କାର ପାଇଛନ୍ତି ଓଡ଼ିଶା ମିଲେଟ୍ ମିଶନ ଓ ଜଗନ୍ନାଥ ଚିନାରୀ।
ହଁ, ଆମ ଯେଉଁ ପ୍ରାଇଜ୍ ଯେଉଁଟା ଦିଆହେଲା, ସେଇଥିରେ ଆମର ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ୍ ମିଲେଟ ରିସର୍ଚ୍ଚ, ଏଇଟା ଆମ ସବୁ ବର୍ଷ ଏଇଟା ଚାରିଥର ସେମାନେ ସେଇ ଇଭେଣ୍ଟଟା କରନ୍ତି ଏବଂ ସବୁ ଏଥର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଥିଲେ। ଏଥିରେ ଆମର joint secretary government of ministry of agriculture ସେ ଥିଲେ, ଆମର RRA network Ashok Dalwai sir ଥିଲେ ଏବଂ ଆମର ଯେ ICAR institute, ଆମର ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ୍ ମିଲେଟ ରିସର୍ଚ୍ଚ, ତାଙ୍କ ଡାଇରେକ୍ଟର, ତାଙ୍କର ଯେଉଁ ଆମର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଦୟାକର ରାଓ, ସେମାନେ ସବୁ ଥିଲେ। ସେଇଟାକି ଆମର ଡାଇରେକ୍ଟର ସାର୍ ତାଙ୍କୁ ପ୍ରାଇଜଟା ରିସିଭ୍ କରିବା ପାଇଁ ସେଠି ଯାଇଥିଲେ।
ମୁଁ ସେଠି ଏ କମ୍ପିଟିସନରେ ଭାଗ ନେଇ ମୁଁ ଗୋଟେ ଯେଉଁ ନୂଆ ଇନୋଭେସନ୍ କରିଥିଲି ମାଣ୍ଡିଆକୁ ନେଇକି, ଗୋଟେ ମାଣ୍ଡିଆ ଚା ଆଉ ମିକ୍ସଚରକୁ ବି ସେଠି ପ୍ରଦର୍ଶନ କରିଥିଲି। ମାଣ୍ଡିଆ ଚା ଆଉ ମିକ୍ସଚର ଦୁଇଟା ଯାକ ଗୋଟେ ନୂଆ ନିଆରା ଢଙ୍ଗରେ ସେଠି ପ୍ରଦର୍ଶନ କରିଥିଲି, ଯାହାଦ୍ୱାରା ମୁଁ ସେଠାରେ ଦ୍ୱିତୀୟ ସ୍ଥାନ ଅଧିକାର କରିକି ଆସିଲି।
ଓଡ଼ିଶାରେ ମାଣ୍ଡିଆ ଚାଷକୁ ଅଧିକ ଫୋକସ୍ ଦେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ଓଡ଼ିଶା ମିଲେଟ୍ ମିଶନ କରି ମାଣ୍ଡିଆ ଉତ୍ପାଦନକୁ 5 ଗୁଣା ଅଧିକ କରିପାରିଛନ୍ତି। 2017-18ରେ ମାତ୍ର 7ଟି ଜିଲ୍ଲାର 30ଟି ବ୍ଲକରେ ମାଣ୍ଡିଆ ଚାଷ କରାଯାଉଥିବା ବେଳେ 2021-22ରେ 19ଟି ଜିଲ୍ଲାର 142ଟି ବ୍ଲକରେ ଏବେ ମାଣ୍ଡିଆ ଚାଷ କରାଯାଉଛି। 2017-18ରେ 3333 ହେକ୍ଟର ଜମିରେ 8030 ଜଣ ଚାଷୀ 17,895 କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ କରିଥିବା ବେଳେ 2021-22ରେ 81,700 ହେକ୍ଟର ଜମିରେ 1.5 ଲକ୍ଷ ଚାଷୀ ମାଣ୍ଡିଆ ଚାଷ କରୁଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ମାଣ୍ଡିଆ ମଣ୍ଡି କରି 2017-18ରୁ ମାଣ୍ଡିଆ କେଜି ପ୍ରତି 28 ଟଙ୍କା 97 ପଇସା ଧାର୍ଯ୍ୟ କରିବା ସହ ଚଳିତ ବର୍ଷଠାରୁ 35 ଟଙ୍କା 78 ପଇସା ହିସାବରେ ମାଣ୍ଡିଆ କିଣୁଛନ୍ତି।
ସିଏ ତ ଖାଲି ମାଣ୍ଡିଆର ଚା କରିନାହାନ୍ତି, ସେ ମାଣ୍ଡିଆର ବିଭିନ୍ନ ପ୍ରକାର ଜିନିଷ କରିଛନ୍ତି। ମାଣ୍ଡିଆର ସ୍ନାକ୍ସ, ମାଣ୍ଡିଆର ଖଡ଼ୁ, ଲଡ଼ୁ, ପିଠା, ଏ ସବୁ ବିଭିନ୍ନ ଜିନିଷ। ମାଣ୍ଡିଆର ଚାଟା ଫୋକସ୍ ହେଲା ସର୍ବଭାରତୀୟ ସ୍ତରରେ, କିନ୍ତୁ ସେ ଆହୁରି ବହୁତ ଜିନିଷ କରିଛନ୍ତି। ଆଉ ମୁଁ ଆଶା କରୁଛି ମୋ ସରକାର ୟା ପ୍ରତି ଧ୍ୟାନ ଦେବେ, କୋରାପୁଟ ମାଣ୍ଡିଆ ପ୍ରତି ଧ୍ୟାନ ଦେବେ।
ଓଡ଼ିଶାରେ ମାଣ୍ଡିଆକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ପ୍ରତି ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ମାଣ୍ଡିଆ ଦିବସ ପାଳନ କରିବାକୁ ଘୋଷଣା ହୋଇଛି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।